କୋଦଳାରେ ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ଏବଂ କାଉନସିଲ ବୈଠକ। ଆଜି କୋଦଳା ଏନ୍ଏସିରେ ନବନିର୍ବାଚିତ ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଏବଂ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କୋଦଳା ମୁଖ୍ୟ ଛକ ନିକଟରେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ଶତାଧିକ କୋଦଳାବାସୀ ଉପସ୍ଥିତ ରହି ସାଂସଦ ଏବଂ ବିଧାୟକଙ୍କୁ ସ୍ୱାଗତ କରିବା ପରେ ଏକ ପଦଯାତ୍ରା କରି ସ୍ଥାନୀୟ କଲ୍ୟାଣୀ ମଣ୍ଡପ ନିକଟରେ ଅନୁଷ୍ଠିତ କାଉନସିଲ ବୈଠକରେ ଯୋଗ ଦେଇଥିଲେ। କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କୋଦଳା ଏନ୍ଏସି କାଉନସିଲ ବୈଠକ ସାଂସଦ ଏବଂ ବିଧାୟକ ଉପସ୍ଥିତ ରହି କୋଦଳା ସହର ସୁନ୍ଦର କିପରି କରାଯିବ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉପାଧ୍ୟକ୍ଷ ରଞ୍ଜିତା ସେଠୀ କୋଦଳାର ସମସ୍ୟା ଥିବା ବିଭିନ୍ନ ସାହିରେ ଡ୍ରେନେଜ୍ ସମସ୍ୟା, ସ୍ଥାୟୀ ପରିବା ବଜାର ନିର୍ମାଣ, କେତେକ ସାହିର ରାସ୍ତାର ଉନ୍ନତି, ବସଷ୍ଟାଣ୍ଡ ଥିବା ସମସ୍ୟା ସମାଧାନ ସାଙ୍ଗକୁ ବସଷ୍ଟାଣ୍ଡ ଉପରେ ଥିବା ରାତ୍ରି ଆଶ୍ରୟସ୍ଥଳକୁ କାର୍ଯ୍ୟକାରୀ କରିବା, ନୂତନ ପାର୍କ ସ୍ଥାପନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଏବଂ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।